ବଜ୍ରାଘାତରେ ଦୁଇ ମୃତ, ଜଣେ ଗୁରୁତର। ଏଭଳି ଅଘଟଣ ଘଟିଛି ସୁନ୍ଦରଗଡ଼ ଜିଲ୍ଲା ଧାରୁଆଡିହି ଥାନା ଅନ୍ତର୍ଗତ ଘଣ୍ଟିବୁଡ଼ ଅଞ୍ଚଳରେ। ସୂଚନା ଅନୁସାରେ ଗତକାଲି ସେହି ଅଞ୍ଚଳର 10 ଜଣ ବ୍ୟକ୍ତି କେନ୍ଦୁପତ୍ର ପାଇଁ ପାଖ ବଣକୁ ଯାଇଥିବା ବେଳେ ହଠାତ୍ ବର୍ଷା ହେବା ଯୋଗୁଁ ସେମାନେ ବର୍ଷା ଦାଉରୁ ରକ୍ଷା ପାଇବା ପାଇଁ ସେହି ବଣର ଗୋଟିଏ ବୁଦା ମୂଳରେ ଆଶ୍ରୟ ନେଇଥିଲେ। ଠିକ୍ ସେହି ସମୟରେ ବଜ୍ରପାତ ହେବାରୁ ଘଟଣାସ୍ଥଳରେ ହିଁ ଦୁଇ ଜଣଙ୍କର ମୃତ୍ୟୁ ଘଟିଥିଲା। ମୃତକ ବାବୁଲାଲ କିଷାନ ଓ ମଙ୍ଗୁଲ ନାୟକ ବୋଲି ଜଣାପଡ଼ିଥିବା ବେଳେ ଗୁରୁତର ରଘୁନନ୍ଦନ କିଷାନ ବୋଲି ଜଣାପଡ଼ିଛି। ସ୍ଥାନୀୟ ଲୋକଙ୍କ ସାହାଯ୍ୟରେ ସମସ୍ତଙ୍କୁ ସୁନ୍ଦରଗଡ଼ ମୁଖ୍ୟ ଡାକ୍ତରଖାନାକୁ ଅଣାଯାଇଥିଲା। ସେଠାରେ ଡାକ୍ତର ଦୁଇ ଜଣଙ୍କୁ ମୃତ ଘୋଷଣା କରିଥିବା ବେଳେ ଆହତ ଜଣଙ୍କୁ ଚିକିତ୍ସା କରାଯାଉଛି ଏବଂ ତାଙ୍କ ଅବସ୍ଥା ଗୁରୁତର ରହିଥିବା ଜଣାପଡ଼ିଛି। ଏହି ଘଟଣା ସମ୍ପର୍କରେ ଧାରୁଆଡିହି ଥାନା ଅଧିକାରୀ ମନମଞ୍ଜରୀ ନାୟକଙ୍କୁ ପଚାରିବାରୁ ସେ ଘଟଣା ସମ୍ପର୍କରେ ବିଭିନ୍ନ ସୂତ୍ରରୁ ଖବର ପାଇଛନ୍ତି ଏବଂ ଘଟଣାର ତଦନ୍ତ କରାଯାଉଥିବା ପ୍ରକାଶ କରିଛନ୍ତି। ଅନ୍ୟପଟେ ଏପର୍ଯ୍ୟନ୍ତ ମୃତକଙ୍କ ପରିବାରବର୍ଗଙ୍କ ପକ୍ଷରୁ କୌଣସି ଅଭିଯୋଗ ମିଳିନଥିବା ଜଣାପଡ଼ିଛି।
ମୋର ନାମ ଚୁନୁ ପ୍ରଧାନ, ଗ୍ରାମ ଘଣ୍ଟିବୁଡ଼। ଯେତେବେଳେ ଗିଡ଼ଗିଡ଼ ଚଡ଼ଚଡ଼ ହେଲା ପାଖାପାଖି 3 ବଜକେ ବୁଦା ଛୁପୁଥିଲୁ, ବୁଦା ଛୁପିକିରି ଆଇଲୁ। ଆମେ ସେଇଟା ଠିଆ ହେଲୁ ବୋଲେ ଦୁଇ ଜଣ ଇନେ ଥିଲେ, ତିନି ଜଣ ଜଣେ ଇଦିକେ ପଲେଇ ଆଇଲା, ଆମେ ଦୁଇ ଜଣ ସେନେକେ ଭାଗିଦେଲୁ। ସେକେଣ୍ଡ ଲାଇଟିଂରେ ଦୁଇ ତିନିଟା ଗିରିଗଲେ। ପାସ୍କେ ଯାଇକି ତାହାକେ ଗୁଡ଼ା ଆଡ଼େ ନେଇଗଲୁ। ତାପରେ ଛାତିରାକେ ଟିକେ ପୁସ୍ କଲୁ। ତାପରେ ଜଣଙ୍କର ହୋସ୍ ଆଇଲା, ଆଉ ଦୁଇ ଜଣଙ୍କର ତ ହୋସ୍ ନି ଆସି, ପରେ ହସ୍ପିଟାଲ ପଠାଗଲା।
ସୁନ୍ଦରଗଡ଼ରୁ ସରୋଜ ସିଂଙ୍କ report, Mahak TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।